ସାଧାରଣତଃ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଶାରୀରିକ ଶକ୍ତି କମ୍ ଥାଏ। ପୁରୁଷମାନେ ଯେଉଁଭଳି କଠିନ କାମ କରନ୍ତି, ମହିଳାମାନେ ତାହା କରିପାରନ୍ତିନି ବୋଲି ଆମେ ଅନେକ ସମୟରେ ଭାବିଥାଉ। ହେଲେ ଏବେ ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଏହି ଚିନ୍ତାଧାରା ଏକଦମ ବଦଳିଯିବ। ଆପଣ ବି କହିବେ, ଝିଅମାନେ ବି କାହାଠୁ କମ୍ ନୁହନ୍ତି। ଭଲକି ଦେଖନ୍ତୁ ଏହି ଭିଡିଓକୁ। ଜଣେ ମହିଳା କିଭଳି ନିଜ ଦାନ୍ତରେ ଏକ ଗ୍ୟାସ୍ ସିଲିଣ୍ଡରକୁ ଉଠାଇଛନ୍ତି। କେବଳ ଏହି ଭିଡିଓରେ ନୁହେଁ, ତାଙ୍କର ଆହୁରି ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ମହିଳା ଜଣକ ଗ୍ୟାସ୍ ସିଲିଣ୍ଡର ଉଠାଉଥିବାର ନଜର ଆସିଛନ୍ତି। ଆଉ ଏକ ଭିଡିଓରେ ନିଜ ପେଟ ଉପରେ ଗ୍ୟାସ୍ ସିଲିଣ୍ଡର ରଖି ତା ଉପରେ ଜଣେ ଛୋଟ ପିଲାକୁ ବସାଇ ଏକ୍ସରସାଇଜ କରୁଥିବାର ଦେଖିବାକୁ ମିଳିଛି। ମହିଳାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଆଉ ଅନେକ ଲୋକ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଜଣେ ମହିଳା ହୋଇ ମଧ୍ୟ ସେ ପୁରୁଷଙ୍କ ଭଳି ସିଲିଣ୍ଡରକୁ ସହଜରେ ଉଠାଇ ପାରୁଛନ୍ତି। ଏହାକୁ ସହଜ କହିବା ମଧ୍ୟ ଠିକ୍ ହେବ ନାହିଁ, କାରଣ ମହିଳା ଜଣକ ଦାନ୍ତରେ ମଧ୍ୟ ସିଲିଣ୍ଡରକୁ ଉଠାଇ ଦେଉଛନ୍ତି, ଯାହାକି ଜଣେ ପୁରୁଷ ପକ୍ଷେ ମଧ୍ୟ ଅସମ୍ଭବ। ଭିଡିଓରେ ଥିବା ଏହି ମହିଳା ଜଣକ ହେଉଛନ୍ତି ସୋଲି ଚିକାରା। ସେ ଜଣେ ଫିଟନେସ୍ ପରାମର୍ଶଦାତା। ଏହା ସହ ସେ IT ଫିଲ୍ଡରେ ମଧ୍ୟ କାମ କରୁଛନ୍ତି। ତେବେ ସେ ନିଜର ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାଙ୍କର ଏହି ଭିଡିଓକୁ ଅନେକ ଲୋକ ଦେଖିଥିବା ବେଳେ ଅନେକ ଲାଇକ୍ ମଧ୍ୟ କରିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନାରୀମାନେ ଦୁର୍ବଳ ଭାବୁଥିବା ଲୋକମାନଙ୍କ ପାଇଁ ଏହି ଭିଡିଓ ଠିକ୍ ବିପରୀତ। ମହିଳା ଜଣକ ଏଭଳି ସିଲିଣ୍ଡରକୁ ଉଠାଇ ଏହି ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଛନ୍ତି। ସେ ଦେଖାଇ ଦେଇଛନ୍ତି, ନାରୀମାନେ ମଧ୍ୟ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ସେ ଶାରୀରିକ ଶକ୍ତି ହେଉ କି ମାନସିକ ଶକ୍ତି। Bureau report, Kanak news.